ଜାତୀୟ ରାଜପଥର ଦୁଇ ବଡ଼ ପ୍ରକଳ୍ପର ଶୁଭାରମ୍ଭ। ଲୋକସେବା ଭବନରେ ପ୍ରକଳ୍ପର ଉଦ୍ଘାଟନ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶାହ କହିଲେ, ଦେଶର ବିକାଶ ଭାଗ୍ୟ ରାଜମାର୍ଗ ସହ ଜଡ଼ିତ। 9 ବର୍ଷରେ ରାଜମାର୍ଗର ଉନ୍ନତି ପାଇଁ ବହୁ କାର୍ଯ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ। ଧନ୍ୟବାଦ ଦେଲେ ଧର୍ମେନ୍ଦ୍ର। ମାଓ ଦମନ ଏବଂ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କଲେ ଅମିତ ଶାହ। କହିଲେ, ବିପର୍ଯ୍ୟୟ ମୁକାବିଲାରେ ସାରା ଦେଶକୁ ମାର୍ଗଦର୍ଶନ କରିଛି ଓଡ଼ିଶା। ସେପଟେ ବିକାଶ କାମକୁ ସହଜ କରୁଥିବାରୁ କେନ୍ଦ୍ରକୁ ଧନ୍ୟବାଦ ଦେଲେ ନବୀନ। ଚର୍ଚ୍ଚାରେ ଦୁଇ ନେତାଙ୍କ କେମିଷ୍ଟ୍ରି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦଳୀୟ ନେତା କର୍ମୀଙ୍କୁ ଗୁରୁମନ୍ତ୍ର ଦେଲେ ଅମିତ ଶାହ। କହିଲେ, 24ରେ ଏକାକୀ ଲଢ଼ିବ ଦଳ। ଲୋକଙ୍କ ପ୍ରସଙ୍ଗ ନେଇ ଆନ୍ଦୋଳନ କରିବାକୁ ଦେଲେ ଆହ୍ୱାନ। ବୁଥ୍ ସ୍ତରରେ ସଂଗଠନ ମଜବୁତ କରିବାକୁ ପରାମର୍ଶ। ଉତ୍ସାହିତ ବିଜେପି କ୍ୟାମ୍ପ। 14 ଯାଏଁ ଓଡ଼ିଶାରେ ନାହିଁ ବଡ଼ ବର୍ଷା। ତଳମୁଣ୍ଡରେ ବନ୍ୟା ସ୍ଥିତିରେ ଆସୁଛି ସୁଧାର। 20 ଗେଟ୍ ଖୋଲି ପାଣି ଛାଡୁଛି ହୀରାକୁଦ। ରାଜୁଆ ନଦୀ ପାଇଁ ଖୋର୍ଦ୍ଧାର ଓରବରସିଂ, ହରିମୂଳ ବାହ୍ୟ ଜଗତରୁ ବିଚ୍ଛିନ୍ନ। ରାସ୍ତାରେ ଚାଲିଛି ଡଙ୍ଗା। ପଲିଥିନ୍ ତଳେ ଆଶ୍ରୟ ନେଇଛନ୍ତି କୁଜଙ୍ଗ ତେରମାଣପୁର ଗାଁର ଶତାଧିକ ବନ୍ୟା ବିପନ୍ନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ 3 ବର୍ଷ ଜେଲ୍। ତୋଷଖାନା ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ପରେ ବାନ୍ଧିଲା ପୋଲିସ। ଚିନ୍ତା ବଢ଼ାଇଲା ଦଳୀୟ କର୍ମୀ ଓ ସମର୍ଥକଙ୍କୁ ଇମ୍ରାନଙ୍କ ଭିଡିଓ ବାର୍ତ୍ତା। ହିଂସା ଆଶଙ୍କାରେ କଡ଼ା ସୁରକ୍ଷା ବନ୍ଦୋବସ୍ତ। ଆଉ କିଛି ସମୟ ପରେ ଚନ୍ଦ୍ର କକ୍ଷରେ ପ୍ରବେଶ କରିବ ଚନ୍ଦ୍ରଯାନ 3। ମୋଟ ଦୂରତାର 2/3 ପଥ ଅତିକ୍ରମ କରିସାରିଲାଣି। କିଛି ସମୟ ପରେ ହେବ ଲୁନାର ଅର୍ବିଟ୍ ଇଞ୍ଜେକ୍ଟ।